ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତେ କହିଲେ ସକାଳୁ ସକାଳୁ ପଚାରୁଥିବ।
ସକାଳୁ ସକାଳୁ ଚା ହଉଛି।
ମୋର ୱେଲକମ୍ଟା ବି ଅଧା ୱେଟ୍ ହେଇଗଲା। ସକାଳୁ ସକାଳୁ ଚା ଚାଲିଛି। ମୋ ପାଇଁ ନା ଖାଲି ତୋ ପାଇଁ ଭାଇ? ପରିବା ପତ୍ର ତୋଳା ତୋଳି ସରିଯାଇଛି?
ନା, ଖାଲି ଶାଗ କରିକି ଆଣିଛି, କିଛି କରିନି, ଯାଇନି।
ବାଇଗଣ ତୋଳିବୁନୁ କି? ହୁଁ, ଆଜି ତୋଳିବାର ଅଛି ବାଇଗଣ। ହଁ, ଆଚ୍ଛା, ତୋଳିଦେବ। ତାପରେ ମୁଁ ଟିକେ ବାହାରିକି ଯିବି, କାମ ଅଛି। ମୁଁ ଟିକେ ମାର୍କେଟ ଯିବି ଆଜି, ଟିକେ ଗାଡ଼ିର ଫାଷ୍ଟ ସର୍ଭିସ୍ ମାନେ ଯିବି ବୋଲି ଭାବିଛି। ଫାଷ୍ଟ ସର୍ଭିସ୍ ତ ସେମିତି କିଛି ହୁଏନି, ବାକି କ'ଣ ହେବ ମୁଁ ଆପଣମାନଙ୍କୁ ଜଣେଇବି।
ହଁ, ତୁ ଯା।
ଆଉ ଟିକେ ମାର୍କେଟ ଯିବାର ଅଛି, ଗୋଟେ କେକ୍ ଗୋଟେ ଅର୍ଡ଼ର ଦେବାର ଅଛି, ଆଉ କିଛି ଛୋଟ ମୋଟ କାମ ଅଛି। ଚାଲ, ଦିନ ସାରା ଲାଗିବାକୁ ପଡ଼ିବ। କାଳୁ, କାଳୁ କୋଉଠି ଖାଇ ପେଟ ଭର୍ତ୍ତି ହେଇଯାଇଛି ବୋଧେ। ଆଉ ଏ ତାକୁ ବାନ୍ଧି ଦେଇଛ। ହଁ, କ'ଣ ପାଇଁ ବାନ୍ଧିଛନ୍ତି ତତେ? କ'ଣ ପାଇଁ ବାନ୍ଧିଛନ୍ତି? ଚଗଲା ହଉଥିଲୁ କି? ବାବା, ଖୋଲିଦିଅ ତାକୁ। ଚଗଲା ହେଇ ତତେ ବାନ୍ଧି ଦେଇଛନ୍ତି ଆଉ।
ନା, ଆଜି ଚଗଲା ହେଇନି।
ଆଉ କାଇଁ ବାନ୍ଧିଛ? ଖୋଲ ତାକୁ, ଖୋଲ, ଖୋଲ, ତା ବେକରୁ ଖୋଲ ଡାଇରେକ୍ଟ।
ରହ, କଣ ଖୋଲିବିନି ଜମା।
ଖୋଲି ରହ ରହ, ହଉ, ଖୋଲିଦେବେ ବା।
ରହ।
ମୁଁ ରହିବିନି ଏଠି, ପଳେଇ ଆସିବି। ଉଠିଲା ଆଉ, ଉଠିଲା ଆଉ। କଣ ହେଲା? କଣ କହୁନୁ? ଏ ହାଇ କରିଦେ ସମସ୍ତଙ୍କୁ। ଅନେଇଛି, ମୁଁ ଯିବି ତା ପାଖକୁ ଆଉ। ହଉ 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 ହଉ, ହେଲା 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 ହେଲା, ମୁଁ ଆସିଲି ବା, ଆସିଲି। ନେ ଖାଇଦେ, ବିସ୍କିଟ୍ ଖା, ବିସ୍କିଟ୍ ଖା। ଏଇ
ଆସ ଆସ।
ଆସେ।
ତାକୁ କୁଆଡ଼େ ଆଣୁଛୁ?
ଧରିପାରୁନି। ଚାଲେ, ବାଇଗଣ ତୋଳା ହବ, ଷ୍ଟାର୍ଟିଂ ହେଲା।
ଏଇ ବାଇଗଣଟା ସେ କଦଳା ବାଇଗଣ ଯେ ବଡ଼ ହଉନି।
ତୋଟା ଏଇଟା କଦଳା ବାଇଗଣ? ହଁ, ବଡ଼ ହଉନି ନା? ହଉ, ସେଇ ବାଇଗଣଟା ମୁଁ ଭାଜି ଖାଇବି ଆଉ।
ଏଇଟା।
ହଁ, ଇରି ଇରି ଇରି, କଦଳା ବାଇଗଣ ହେଇଛି ବାବା। ଇରି ବାବା, ଇରି ଇରି ଇରି, ଉଡ଼ି ବାବା, ଉଡ଼ି ବାବା, ବାପା, କଦଳା ବାଇଗଣ। ଇଏ ହଁ, ଗୋଟେ ଗଛ କଦଳା ବାଇଗଣ ରହିଛି, ଆହୁରି ଅଛି ଏଥିରେ ଗୋଟେ। ହେଇଟା ହେଇଟା ହେଇଟା। ହ୍ୟାଲୋ ବୋଉ, ଗୋଟେ କଦଳା ବାଇଗଣ ଅଛି ଲୋ ଗଛ। ହୁଁ, ହେଇଯିବା ତିନିଟା ଚାରିଟା ବାହାରିଲା ଗୋଟେ ଗଛରୁ ହେଇ।
ସେ ଯୋଉ ହାଟକୁ ଆଣୁଛନ୍ତି ବି ଏଇମିତି ହଉଛି ଆଉ ବେଶୀ।
ଟାଇମ୍ ହେଇଗଲାଣି ଆଉ। ହଁ, ଯିବା, ଛିଡ଼ା।
ପୋକ ବହୁତ ମାରୁଛନ୍ତି। ନେ ଥାଉ।
ଔଷଧ ମାର।
ଏ ଭର୍ତ୍ତି ହେଇଯାଇଛି ବାଇଗଣ। ବାଇଗଣ ଅଧିକ ହେଲେ ଯଦି ଅଛି ମୁଁ ଡାକିବି ବିଜିଜିଙ୍କୁ। ବଡ଼ ବଡ଼ ଗୁରା ଇଏ କରିଦିଅ ଆଉ ରଖ, ସବୁ ଆସିବେ ଖାଇବେ, ଘୋଘ ହେବେ। ତୁ କ'ଣ କରୁଛୁ ଏଠି? ମୁହଁ ମାରିବୁନୁ, ବସ୍।
ସିଏ ଭାରି ହଉଛି।
ତୁ କାହିଁ ଦଉଛୁ? ଏଇ ନେ ନେ ନେ, ଗୋଟେ ଖାଇଦେ ନେ।
ବାଇଗଣ ତୋଳା ହେଇନି କେତେ ଦିନ ହେଲାଣି।
ଏଇ ତମ ବୋହୁ ଯୋଉ ଗଲା, ମୁଁ ଦିଟା ଖାଲି ଦେଇ ଦେଇଥିଲି।
ଏଇଠି ଗୋଟେ ପୋକାଟା କି? ଏଇଟା ଏଇଟା ଏଇଟା।
ଏଇଟା ରହିଲା ବେଳୁ ପୋକା। ତୁ ବୋଉ ତୋଳିବାକୁ ଦେ ଆଗେ ବାପାଙ୍କୁ।
ଏଇଟା ବା, ଏଇଟା ଏଇଟା ଏଇଟା।
ଏଇଟା।
ତୁ ହାତ ବଢେଇକି ଆଣୁନୁ। ଏ ଭର୍ତ୍ତି ହେଇଛି, ଇଆଡ଼େ ସିଆଡ଼େ ଭର୍ତ୍ତି ହେଇଯାଇଛି ଭାଇ।
ଭର୍ତ୍ତି ହେଇଛି।
ହେଇ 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 ଯା। ହେଇ ହେଇ ହେଇ।
ନେ ନେ, ଦେଖା।
ତତେ ଦେଖାଉନି। ବାଇଗଣ ତୋଳି ପକଉଛି। ହେଇଟା ଦେଖିନି କେତେ ବାଇଗଣଟେ ହେଇଟା, ଯୋଉଠୁ ଆଣିଲୁ ତା ଆଗକୁ ଟିକେ। ହେଇଟା ହେଇଟା, ସେଇଠି ସେଇଠି, ବାସ୍। ଓହୋ ହୋ ହୋ, ବାଇଗଣ ବା ଆଜି ଫୁଲ ହେଇଯିବ। ଆଜି ମିଶି ମୁଶାଇ ସମସ୍ତେ ତୋଳୁଛୁ, ବାପା, ପୁଅ, ମା, କାଳୁ। ବାପା, ବାଇଗଣ ତୋଳା ସରିବନି ଆଜି। ଓ ଧରିବନି ବୋଉ ଜାଗା। ବଡ଼ ଜାଗାଟା ଆଣିକି ଆଇଥିଲି, ତଥାପି ଧରିବନି।
ଭର୍ତ୍ତି ଆଜି ବାଇଗଣ, ଆଜି ଛେକ। ସମସ୍ତେ ଛିଡ଼ଉଛ, ମୁଁ ଛିଡ଼େଇନି ନା ଗୋଟେ ଛିଡ଼େଇନି ଆଟଲିଷ୍ଟ। ମୋ ମନଟା ବୁଝିବନି, ମୋ ମନଟା ବୁଝିବନି। କିନ୍ତୁ ମୁଁ ପଶିବିନି, ଏଇଟା କୁଣ୍ଡେ ହେବ, କୁଣ୍ଡେ ହେବ।
ବାଇଗଣ।
ହଁ, ବାଇଗଣ କୁଣ୍ଡେ ହବ ନାଇଁ? ତାହେଲେ ହେଇଗୁଡ଼ା ବାଲା ସେଇ ସାଇଡ୍ରେ ଶୁଣୁ, ସେପଟେ ଧଣିଆ ଗଛ ବୋଉ କୁଦେଇବୁନୁ କହିଦଉଛି।
ମୁଁ ତ କୁଦଉନି, ତୋରି ବାପା।
ଏ ବାପା ପଶି କୁଦେଇ ଦଉଛନ୍ତି ନା?
ବାପା ମାଟି ପକେଇ ଦଉଛନ୍ତି, କୁଦେଇ
ହଁ।
ବାପା କୁଦେଇ ଦଉଛନ୍ତି, ମାଟି ପକେଇ।
ହବା ନାଇଁ, କେଡେ ବାଇଗଣ ଏଇଟା ହଁ। ଓ, ତମେ ସିଆର ଆଜି ଆସୁଛ ନା? ସେଇ ରେ ବାବା ରେ ବାବା, ରେ ବାବା ରେ ବାବା। ଏଇଟା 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 ଏଇଠି ଅଛି।
ଏଇଟା।
ହୁଁ, ହେଇଛି ନା?
ଏଇଟା।
କୋଉଟା? ଆଉ ମସ୍କୁଲାର ବାଇଗଣ ସବୁ ହେଇଛି। ବୋଉ ରାମ୍ପି ପକେଇଲାଣି ସାଡ଼େ, ରଖି ହବନି ଆଉ ଜାଗା ନାହିଁ। ଆଉ ଦବ ତମେ। ଆମର ଜାଗା ଫୁଲିକି ଆମେ ଏବେ ତଳେ ରଖିଲୁଣୁ। ଦେଖ, ତଳେ ଦେଖ।
ଏ ଆମ ବୋଉ ଗଲା ବେଳକୁ ତୋଳା।
ତମ ବୋଉ ଯୋଉ ଯାଇଥିଲେ, ମୁଁ କିଲେ ଖଣ୍ଡେ ଦେଇଥିଲି ହେଲା, ତା ପରଠୁ ଆଉ ତୋଳା ହେଇନି।
ତୋଳା।
ବାବା, ଏଇଟା ଗୋଟେ ବାଇଗଣ, ଏଇଟା ଏଇଟା।
କଣ୍ଟା।
ଏଇଟା ପୁରା ପିଓର। ଏଇଟା ଏଇଟା ଡାହାଣ ପଟେ, ତମ ଡାହାଣ ପଟ ହାତରେ ଦିଟା, ସେଇଠି ଯୋଉଠି ଧରିଛ, ହାତ ରଖିଛ ସେଇଠି। ହଉ।
ବାଇଗଣ ହଉନି, ବାଇଗଣ ହଉନି।
କିଏ କହୁଛି ବାଇଗଣ ହଉନି? ହଁ, ବୋଉ ଆଉ କେମିତିଆ ବାଇଗଣ ଦରକାର କି? ବାପା, ସେଇଟା ଛାଡ଼ିକି ଯାଇଛ। ହେଇଟା ହେଇଟା ଏଇଟା ଗୋଟେ ବଡ଼ ବାଇଗଣ। ବାଇଗଣ ଛାଡ଼ିକି ଯାଉଛନ୍ତି, ଭିତରେ ପଶୁଛନ୍ତି ଏରା ଚ।
ତଳେ ଗୋଟେ।
ହୁଁ, ତାପରେ ବାଇଗଣ ଲଗେଇଲେ ବାପା ଟିକେ ଫାଙ୍କା ଲଗେଇବା ଆଁ? ଅଧିକ ଯାକ ହେଇଯାଉଛି, ଠିକ ଠିକ ତୋଳି ହଉନି।
ବାଇଗଣ ଆହୁରି ପତଳା ହବା କଥା।
ବୋଉ, ତୁ ଚଢିଛୁ।
ନା, ମୋ ଲୁଗା ଅଛି।
କୋଉଟା କହୁଥିଲୁ?
ବାଇଗଣ ସାଇଜ ଦେଖୁଛ?
ଯୋଉଠୁ ଆଇଲ।
ନା ନା, ସେଟା ଥାଉ।
ବୋଉ, ତୁ ଚଢୁଛୁ। ଟମାଟୋ ଗୁଡ଼ା ବାପା ଟିକେ ତାକୁ କିଛି ବ୍ୟବସ୍ଥା କଲେ, ସବୁ ତଳେ ଲାଗି ପଚିଲା।
ମୁଁ ବ୍ୟବସ୍ଥା କରିଛି, ଆଉ କିଛି କରିହବନି। ନା, ସେ ଥାଉ, ଆଉ ସବୁ
ବଡ଼ ବଡ଼ ଦେଖିକି ଆଣିଲେ ଆଉ ଦେଖ।
ନା କଣ ହାତକୁ ନେବି ନା କଣ, ସବୁ କଷି ମସି ଛିଡ଼େଇ ଦେବି।
ବାଇଗଣ ଦେଖ, ଆଜି 6 କିଲୋ ଖଣ୍ଡେ ବାହାରିଛି। ଏତିକି ବାଇଗଣ ଦେଖ, ଦେଖ ଦେଖ ଦେଖ, କେତେ ବାଇଗଣ। ହେଇ ଦେଖ, ହେଇ ଦେଖ, ହେଇ ଦେଖ। କୁହ। ହେ ହେ, ସବୁ ପଚି ଯାଉଛି। ହେଇ କାଳୁ।
ସବୁ କରୁଛନ୍ତି ନାଇଁ?
ନା ନା, ସବୁ ତଳେ ଲାଗି ପଚି ଯାଉଛି ଆମ ମାଟିଟାରେ। ତୁ ଏଇ ଯୋଉଟା ଟିକେ ଟିକେ ହେଇଯାଇଛି, ତାକୁ ନେଇଯା। ନେ।
ରଖିଦେନେ।
ନେ ନେ ବୋଉ, ଆନେ ଏଇଟା।
ନା, ପୋକ ଲାଗିଛି।
ପୋକ ଆ ପୂର୍ବରୁ ଗୋଟେ ନେଇଥିଲି କାକୁଡ଼ି, ସେଟା ପୋକ ଲାଗିଲେ ମୁଁ ଖାଇପାରିଲିନି।
ପୋକ ହେଇଯାଇଛି।
ସେଟା ବି ପୋକ ହେଇଯାଇଛି। ଆଉ କାଇଁ କାକୁଡ଼ି?
ନା, କାକୁଡ଼ି ହଉନି ଆଉ।
ନା, ଏଇ ବୁଦାଟିରେ ହଉଛି।
ଏଟା ପୋକ। ପରିବା ବାରି ଟିକେ ପରିବା। ବୋଉ, କିଛି ଖାଇବା ପାଇଁ ବ୍ୟବସ୍ଥା ହବ କି? କିଛି ଟିକେ ହାଲକା ଫୁଲକା ଯଦି ଖାଇବା ପାଇଁ କିଛି ହବ, ଖାଇବାକୁ ଦିଅ, ନହେଲେ ମୋର ଏଇ କାକୁଡ଼ି ଧୋଇଲି, ଚୋବେଇଲି, ଚାଲିଲି। ଦେଲୁ ଖାଇଦେବି କାକୁଡ଼ିଟା।
ହଁ, ଖାଇଦେ।
ନୂଆ କାକୁଡ଼ି ହବାର ଫାଷ୍ଟ ଏଇ କାକୁଡ଼ିଟା। ବାପାଙ୍କୁ ଡାକନ୍ତୁ, ଏଇଟା ପାରିଦେବେ।
ଆଚ୍ଛା ଆଚ୍ଛା, ପାରିଦିଅ ଟିକେ।
ଏଠି ବି ଦିଟା ପାଚିଛି।
କେତେବେଳେ 100 200।
ଏଇଠି ଦିଟା ପାଚିଛି, ଏଇଟା ପାରିଦିଅ। ହଁ, ଦେଖିବା ପାରିଲ। ଓ, ଏଇ ସଜନା ଗୁଡ଼ା ନଉନଲୋ, ଏଇଟା ଭଲ ମିଠା ଲାଗିବ।
ଦେଖିଲ, ପାଚିଛି ନା? ଏପଟ ସାଇଡ଼ରୁ ପାଚିନି, ଭିତର ପଟରୁ ପାଚିଛି।
ଫୁଙ୍କ ମାରିବ ବୋଲି ବସିଥିଲା ଖାଲି।
ହଳଦିଆ ପଡୁଛି, କଣ କରୁଛି?
ଆଉ ତାହେଲେ ଆଉ ଗୋଟେ ଦିନ ରହିଯା, ରହିଯା, ଏପଟ ସାଇଡ଼ଟା ପାଚିନି।
ପୁଚୁ ପୁଚୁ ହେଇନି।
ପୁଚୁ ପୁଚୁ।
ହେଇନାହିଁ?
ପୁଚୁ ପୁଚୁ ହେଇନି।
ଛାଡ଼ି ଦିଅ, ସେଇଠୁ ପାରିଦିଅ ଦିଟା, ନହେଲେ ମୁଁ ଖାଇଦେବି ଏଇଠୁ। ଏଇଲୋ ବାପ, ଆଉ ଗୋଟେ। ଆହା।
ଏଟା ଖଣ୍ଡିଆ ହେଇଯାଇଛି।
ଆହା, ହଁ।
ଏଇ କରୁ ଏମିତି ଖେଞ୍ଚି ଦିଅ।
ଓ ଓହୋ, ସେଟା ଆସୁନି କାହିଁ? ଓ।
ଖଣ୍ଡିଆ କାଇଁ ହବ?
ଡାଇରେକ୍ଟ କ୍ୟାଚ୍ କରିଦେଲେ ଆଉ।
ସରିଗଲାଣି।
ସେଇ ତ ଆଉ ମଜା, ଟେଷ୍ଟଟା ଆସିବ ଏଇକ୍ଷଣା। ମୋ ବୋଉ ମୋତେ କାଟିକି ଦେଇଦେବ। ଆଉ ନେ, ଆଉ ଅଛି କି? ପାଚିଛି କି? କାଟିଦେ, କାଟିଦେ, ମୁଁ ସକାଳୁ ସକାଳୁ ଖାଇଦିଏ, ମୋତେ ଭୋକ ଲାଗିଲାଣି ଜୋରସେ। ତୁ ଖାଉନୁ?
ଖାଇବିନି କି? ଖାଇବି ନା।
ତାକୁ
ବାପାଙ୍କୁ ଦେଲୁନୁ।
ବାପା ଥଣ୍ଡା।
ଖାଇଦେଲି କଣ?
ହୁଁ, ଗଦା କରିଦେଇଛି ଲୁଣ।
ସେ ଆଗେ ଖାଉ।
ନଉନା।
ଗଛ ଲଗେଇଥିଲୁ ନା ଖାଇଦେଉଛୁ।
ତମେ ଲଗେଇଥିଲ।
ଖାଲି ଏଇ କାଳୁଟାକୁ ଘେନି ଆସିଲେ ସେ ସାଇଜ ହେଇଯିବ ନା? ସାଇଜ ହେଇଯିବ ନା? ହଁ।
ମାପି ଯାଇନି, ସାଇଜ ହବନି।
ତ ସାଙ୍ଗମାନେ, ଏବେ ବାହାରିଲି, ଚାଲିଲି ଗାଡ଼ିଟାକୁ ସର୍ଭିସ୍ କରିବା ପାଇଁ। ଫାଷ୍ଟ ସର୍ଭିସ୍ କେମିତି କ'ଣ ମୁଁ ଜାଣିନି, ବାକି ଖାଲି ଭିଡ଼ିଓ ଦେଖିକି ଯାହା ଜାଣିଛି କ'ଣ କ'ଣ ହୁଏ। ବାକି କ'ଣ ହେଉଛି କ'ଣ ନାହିଁ, ଆମେ ପ୍ରାକ୍ଟିକାଲ ଦେଖିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଟାଇମ୍ ହେଇଗଲା 10ଟା, ବାହାରି ଯାଉଛି, 10 ମିନିଟ୍ ଲାଗିବ, ସୋରୁମ୍ ଅଛି। ବାକି ଯିବା, ସେଠୁ ଆସିବା, ଆସିଲେ ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ହେଲା। ଆଉ ଆଜି ବି ସିଫ୍ଟ ହେଲା, ଆଉ ସକାଳୁ 8ଟା ବେଳକୁ ଉଠିଲିଣି। କାମ ମାନେ ଏମିତି ସରିଯାଉଛି ଟାଇମ୍ ଗୁଡ଼ା। ହାଲକା ଫୁଲକା ଟିକେ କାମ ହେଲା ବେଳକୁ, ଆକ୍ଚୁଆଲି ସେକେଣ୍ଡ ସିଫ୍ଟ ଡ୍ୟୁଟି ରହିଲା ବେଳକୁ, ଯେଉଁଟା ଆମର ABC, ସକାଳ 6ଟାରୁ ଗୋଟେ, 2ଟାରୁ ଗୋଟେ ଆରମ୍ଭ, ରାତି 10ଟା। ଏଇ ଯେଉଁ 2ଟାରୁ ରାତି 10ଟାଟା, ଯେଉଁ ସକାଳ 6 7ଟାରୁ ଉଠିକି 2ଟା ପର୍ଯ୍ୟନ୍ତ, ଯେଉଁ ଆମର ଗୋଟା ବେଳକୁ ଖାଇ ପିଇକି 12:30 ଗୋଟା ବେଳକୁ ବାହାରିବାକୁ ପଡ଼ୁଛି ବସ୍ ଗୋଟାକ ବେଳେ, ତ ଇଉଁ ପଳଉଛି ଟାଇମ୍ଟା, ଉଠୁ ଉଠୁ ପଳଉଛି ଟାଇମ୍। ତ କ'ଣ କରିବା? ତ ତଥାପି ଏଇ କମ୍ ସମୟ ଭିତରେ ଯାହା ଯେତିକି ବାହାରୁଛି, ଭିଡ଼ିଓ ଏଡ଼ିଟ୍ କର, ଭିଡ଼ିଓ ପୋଷ୍ଟ କର, ଥମ୍ବନେଲ୍ ବନାଅ, ସବୁ ଜିନିଷ କର, ତାପରେ ପୁଣି ଭିଡ଼ିଓ ବାହାରି କର, ତାପରେ ଖିଆ ପିଆ ଭଲ ମନ୍ଦ ସବୁ ଅଛି। ଆଉ ବହୁତ କମ୍ ସମୟ ଭିତରେ ଏଇ ଜିନିଷ ସବୁ ମେଣ୍ଟେନ୍ କରାହେଉଛି। ବାକି ଚାଲ ଦେଖିବା, ଆମେ ତା ଜାଗା ଉପରେ ଆସିକି ପହଞ୍ଚିଲେଣି। ସର୍ଭିସଟା ଟିକେ ହେଇଯାଉ, କେତେ ସମୟ ଲାଗୁଛି ଦେଖିବା। ଫାଷ୍ଟ ସର୍ଭିସରେ ସେମିତି ବେଶୀ ଖାସ୍ କିଛି କାମ ହୁଏନି, କିନ୍ତୁ ଯଦି ଅଲଗା ଗାଡ଼ି ଲାଗିଯାଇଥିବ ଗୋଟେ ଦୁଇଟା, ତ ଆମକୁ ଛିଡ଼ା ହେବାକୁ ପଡ଼ିବ ଘଣ୍ଟେ 2 ଘଣ୍ଟା। ଆଉ କ'ଣ ହେଲା, ଚାଲ ଯିବା, ଚାଲ। ଆଜି ଫାଷ୍ଟ ସର୍ଭିସ, ଭାଇ ଆମର ଗାଡ଼ି ଧରିଦେଲେଣି। ବାକି ଦେଖିବା କେତେଟା ଖଣ୍ଡେ ଗାଡ଼ି ଅଛି।
ଗାଡ଼ି ଆପଣଙ୍କର ଦେଇଦେବା, ସାଙ୍ଗେ ସାଙ୍ଗେ ଦେଇଦେବା।
ସର୍ଭିସ ତ ଆହ, ପୁରା ଦୁନିଆ ଗାଡ଼ି ଲାଗିଛି ରେ।
ନା।
ଏ ବାରି ଦେଖିକି ଅଧିକ ଗାଡ଼ି ଲାଗୁଥିବ ଆଉ।
ହଁ, କାଲି ଆପଣ ଆସିଥିଲେ ସନ୍ଧ୍ୟା।
କାମ ମୁଁ ସେପଟେ ଟିକେ କାଗଜପତ୍ର କାମ ସାରିଦେଇକି ସେପଟେ ପଳେଇ ଆସିଲି। ଗାଡ଼ି ବର୍ତ୍ତମାନ ଉଠେଇକି ତାର ତଳ ପଟ ଗୁଡ଼ା କ୍ଲିନିଂ କରାହେଉଛି। ସିଷ୍ଟମ୍ ଅଛି ଗାଡ଼ି ଉଠେଇବାକୁ। ଆଉ କ'ଣ, ଏବେ ଚାଲିଲା। ଚାରି ପାଞ୍ଚ ଜଣ ଲାଗିଛନ୍ତି ପୋଛାପୋଛି ଭଲ ମନ୍ଦରେ। ଏଇଟା ସବୁ ପୋଛାପୋଛି ସରିବ, ଭିତରଟା ଟିକେ ପୋଛାପୋଛି କରିବେ। ଆଉ ସେଠି ଖୋଲି ଦେଇକି ରଖିଦେଇଛନ୍ତି ମ୍ୟାଟ୍ ଗୁଡ଼ା, ମ୍ୟାଟ୍ ପଡ଼ିବ, ସରିଲା। ତାପରେ ମୁଁ ଏଠୁ ଗଲେ ଆପଣଙ୍କୁ କହିବି କ'ଣ ହେଲା କ'ଣ ନାହିଁ କାମ, ଆଉ ଫାଷ୍ଟ ସର୍ଭିସରେ କ'ଣ କ'ଣ ହୁଏ, ମୁଁ ସେଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲିଲା, ଭିତରେ ପଲିସ୍ ଫଲିସ୍ ସବୁ କରୁଛନ୍ତି। ବାକି ଏଇ ଯେଉଁ ପଲିସଟା ହେଉଛି, ଏଇଟା ହେଉଛି ଓନ୍ଲି ଫାଇବର ପଲିସ୍ ନାଇଁ କି? ଫାଇବର ଗୁଡ଼ାର ପଲିସ୍ ଗୁଡ଼ା। ବଢ଼ିଆ ସେ କାମ କରୁଛନ୍ତି। ଏକ, ଦୁଇ, ତିନି, ଚାରି ଜଣ, ପାଞ୍ଚ ଜଣ ପୁରା ଲାଗ, ପାଞ୍ଚ ଜଣ। ଆଗରେ ଦୁଇ ଜଣ, ସେଠି ଜଣେ, ଏଠି ଦୁଇ ଜଣ। ଜଣେ ଭ୍ୟାକ୍ୟୁମ୍ କରୁଛନ୍ତି, ଜଣେ ପଲିସ୍ କରୁଛନ୍ତି, ଜଣେ ପୋଛାପୋଛି କରୁଛନ୍ତି, ଆଗରେ ଜଣେ ପଲିସ୍ କରୁଛନ୍ତି। ଏପଟେ ଇଞ୍ଜିନ୍ଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ହେଉଛି ଇଞ୍ଜିନ୍।
ଜଷ୍ଟ ପଲିସ୍ କରାହେଉଛି, ବାକି ଆ ଦେହରେ କିଛି ଆଉ ସ୍ପ୍ରେ କରାହବ। ଏଇଟା ଗୋଟେ କ'ଣ ସାମାନ ସରିଲା କାମ। ଆଉ ବର୍ତ୍ତମାନ ଗାଡ଼ି ଅଛି, ମୁଁ ଗାଡ଼ିଟି ଆପଣମାନଙ୍କୁ ଦେଖେଇ ଦେଉଛି। ଗାଡ଼ି ଧୁଆ ହେଇଗଲା, ରେଡ଼ି ହେଇଗଲା, ପୁରା ଏକଦମ ଚିକିଣା। ଆଉ ଏଇଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ଗାଡ଼ିଟା ଅଛି, କ୍ରେଟାର ଇଲେକ୍ଟ୍ରିକ୍, କ୍ରେଟାର ନର୍ମାଲ ଭର୍ସନଟା। ଆଉ ବାକି ଏଇ ଯେଉଁ ଗାଡ଼ିଟା ନା, ୟା ଅପେକ୍ଷା କିଛି ଏମ୍ ବଡ଼ ଅଛି। ଭଲ ଲାଗୁଛି ଦୁଇଟା ଯାକ ଗାଡ଼ି। ଗାଡ଼ି ଧୁଆ ଧୁଇ ହେଇକି ଚିକିଣିଆ ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ବାହାରୁ ଫଟୋ ଗୋଟେ ନେଇଯିବା। ଓକେ, ଧୁଆ ହେଇକି ପଲିସ୍ ଫଲିସ୍ ହେଇଯାଇଛି, ତ ଟିକେ ଚିକିଣିଆ ଲାଗିବ। ପୁଣି ଚଲେଇଦେଲେ ପୁଣି ଯେମିତିକୁ ସେମିତି ହେଇଯିବ। ଚାଲ ଯିବା। ତ ଦେଖ, ବର୍ତ୍ତମାନ ମୁଁ କହିବି ଫାଷ୍ଟ ସର୍ଭିସରେ ମାନେ କ'ଣ କରୁଛନ୍ତି। ଫାଷ୍ଟ ଆପଣଙ୍କଠୁ ଗାଡ଼ି ଆପଣ ଆସିକି ପହଞ୍ଚିବେ ତ ଟିକେ ପଚରା ପଚରି କରିବେ ଗାଡ଼ିର ପ୍ରୋବ୍ଲେମ୍ କ'ଣ ଅଛି। ଆପଣ କହିବେ ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି, କିଛି କେଉଁଠି ହଲା ହଲି ଭଲ ମନ୍ଦ ଷ୍ଟେରିଂ ପ୍ରୋବ୍ଲେମ୍ ଅଛି କି ଏ ଜିନିଷ ଟାଇଟ୍ ଫାଇଟ୍ ରହୁଛି କି କ'ଣ, ସସ୍ପେନ୍ସନ୍ କିଛି ପ୍ରୋବ୍ଲେମ୍ କି ବଡି ପାର୍ଟରେ କେଉଁଠି କିଛି ପ୍ରୋବ୍ଲେମ୍, ସେମାନେ ପଚାରିବେ। ଆପଣ କହିବେ ନା କିଛି ନାହିଁ। କାହିଁକି? କାହିଁକିନା ଆପଣ କିଛି ପ୍ରୋବ୍ଲେମ୍ ହେଇନଥିବ ନା ନୂଆ ଗାଡ଼ିଟା। ତାପରେ ସେ ନେଇକି ଆପଣ ଯାହା ଲେଖାପଢ଼ା କରିକି ନେବେ, ଗାଡ଼ି ଧୋଇବେ। ଏଇଟା ପ୍ରପର୍ ନିଟ୍ ଆଣ୍ଡ କ୍ଲିନ୍ କରି ଗାଡ଼ି ଧୋଉଛନ୍ତି ଫାଷ୍ଟ ସର୍ଭିସରେ। ଏଇଟା ହେଉଛି ମେନ୍ ପାର୍ଟଟା। ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଗାଡ଼ି ଧୋଇବେ। ଆଉ ଆପଣଙ୍କ ଯାହା ମ୍ୟାଟ୍ ଫ୍ୟାଟ୍ ଲାଗିଥିବ ସବୁ ଧୁଆ ଧୁଇ କରିକି ପୁରା ରେଡ଼ି କରୁଛନ୍ତି। ଉଠେଇକି ତଳ ଗୁଡ଼ା ସଫା କରିବା, ଚକା ଫକା ସଫା କରିବା, ଇଣ୍ଟେରିୟର ସଫା କରିବା, ପ୍ଲସ୍ ଇଣ୍ଟେରିୟର ଏଇ ଯେଉଁ ଫାଇବର ପଲିସଟା ଟିକେ ମାରୁଛନ୍ତି। ଆଉ କ'ଣ, ଆଉ ଏତିକି ହେଲା ପରେ ସେମାନେ ଗାଡ଼ି ଗୋଟେ ଥର ଚଢ଼ିକି, ବିଫୋର୍ ଚଢ଼ିକି ଗୋଟେ ଥର ଦେଖିଲେ, ତାପରେ ଆଫ୍ଟର ଆଉ ଥରେ ସେ ଚଲେଇକି ଆସିଲେ, ଟିକେ ଦେଖିଲେ ଲାଇଟ୍ ଫାଇଟ୍ ଭଲ ମନ୍ଦ। ଆଉ ରହିଲା ଫାଷ୍ଟ ସର୍ଭିସରେ ଆପଣଙ୍କର ବିଲ୍ ରହୁଛି, ତାଙ୍କର ଯେଉଁ ମିନିମମ୍ ଚାର୍ଜେସଟା 60 ରୁପିଜ୍, ପୁରା ମିନିମମ୍ ଚାର୍ଜେସଟା 60 ଟଙ୍କା। ଫ୍ରି ସର୍ଭିସ୍ ଏଇଟା। ଆଉ ଏଇଟା ଫ୍ରି ସର୍ଭିସ୍। ଆଉ ଏ ସର୍ଭିସରେ କିଛି କାମ ସେମିତି ନାହିଁ ହେଲା, ଆପଣ ଜଷ୍ଟ ଚେକିଂ, ଧୁଆ ଧୁଇ, ମାନେ କହିବାକୁ ଗଲେ ଧୋଇବା ପାଇଁ। ଆଉ କିନ୍ତୁ ଗୋଟେ ଥର 1000 ଏଇଠି ତାଙ୍କର ଦେଇଥିଲେ, 1000ରୁ 1200 ଭିତରେ ଆସିବାକୁ। ମୋର ଅଲରେଡ଼ି ଦେଖନ୍ତୁ କେତେ ହେଇଯାଇଛି, 1668 ଅଲରେଡ଼ି। କିନ୍ତୁ ଆମେ 1000 1200 ତ ପାର କରିଯାଇଛନ୍ତି ହେଲା। ଆଉ ଟିକେ ପ୍ରେସର ଫ୍ରେସର ଦେଖିକି ଛାଡ଼ିଲେ ଆଉ କ'ଣ। ଭଲ ଲାଗିଲା, ଧୁଆ ଧୁଇ ଭଲ ମନ୍ଦ ଭଲ କରୁଛନ୍ତି, ଠିକ୍ ଠାକ୍ କରୁଛନ୍ତି। ହଁ, ଯିବା। 10:30ରେ ଆସିଥିଲି, 11:30 ବେଳେ ବାହାରି ପଡ଼ିଲି, ଘଣ୍ଟେ ଭିତରେ କାମ ସରିଗଲା। ଚାଲ ଯିବା, ଗାଡ଼ି ସର୍ଭିସ୍ ହେଇଗଲା, ଗୋଟେ କାମ ହେଇଗଲା। ଆଉ ଟିକେ ମାର୍କେଟରେ ମୋର କାମ ଥିଲା, କିଛି ଜିନିଷ ଅର୍ଡ଼ର କରିବାର ଥିଲା, ଆଡ଼ଭାନ୍ସ ଦେବାର ଥିଲା, ଭଲ ମନ୍ଦ ସେସବୁ ଜିନିଷ ପାଇଁ ମୋର ଟାଇମ୍ ହେବନି। ଆଜି ମୁଁ ମନୋଜକୁ ପଠେଇବି, ସିଏ ତାର ଡ୍ୟୁଟିରୁ ଆସିଲେ ଏସବୁ କାମ କରିବ। ମନୋଜ ସକାଳୁ ଡ୍ୟୁଟି ପଳେଇଛି, ଛୋଟ ଭାଇ। ମୁଁ ଏବେ ଖାଇ ପିଇ ଭଲ ମନ୍ଦ ସାରିକି ମୁଁ ବି ଡ୍ୟୁଟି ବାହାରିବି। ପହଞ୍ଚିଗଲେ ଘରେ। ଆସୁ ଆସୁ ଦେଖ ଥୁଆ ହେଇଛି, ଦେଖ ଦେଖ, ଖାଲି ଦେଖୁନା, ଦେଖ ଦେଖ, ଦେଖୁନ ଦେଖୁନ, ଏଇ ଦେଖ, ଏଇ ଦେଖ ଦେଖ। ଆହୁରି ସେ ଯେଉଁ ଧୋଇବାକୁ ଆସୁଛନ୍ତି, ଘର କାମ କରିବାକୁ ଆସୁଛନ୍ତି, ତାଙ୍କୁ ଦିଆହେଲା। ଏଇ ଦେଖ, ଆଜି ହେଇଛି କଦଳା ବାଇଗଣ। ଦେଖ, ବାଇଗଣ ଭିତରେ ବାଇଗଣ, କଦଳା ବାଇଗଣ, କଣ୍ଟା ବାଇଗଣ ମଝିରେ କଦଳା ବାଇଗଣ ଗୋଟିଏ ହେଇଛି, ଗୋଟିଏ ଗଛ ରହିଯାଇଛି କଦଳା। ଓହ, ଆଜି ଖୁସି ହେଇଯିବ ମଣିଷ। ଏଇ ମୋଟା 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 ପକା ସବୁ ଯାକ କଦଳା ବାଇଗଣ ବୋଧେ ଆଜି କରିଦେଇଛୁ। ଓ ହୋ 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 ହୋ, ଟିକେ ତେଲ ପିଉଛି ଆଉ। ହଁ, ଟେଷ୍ଟ କିନ୍ତୁ ଜବରଦସ୍ତ। ଗୋଟେ ଖାଇଦେବି ଏବେ। ଓ, ରୋଷେଇ କ'ଣ ସରିଲାଣି କହନି ମତେ ଟିକେ। କଲରା ଭଜା, ଶାଗ, ଭାତ, ଡାଲି। ହଁ, ଦେ ଶାଗ ଭାଜି, ମୁଁ ଖାଇଦେବି। ଭୋକ ଲାଗିଲାଣି। ବାহ, ବୋଉ ନେଇ ଆସିଲା ଭାତ, ଡାଲି, ଭଜା। ଖାଇବ କିଏ ଆସ ନବ ମଜା। ଆଉ କ'ଣ ଅଛି? ଦେଶୀ ଚାଉଳ ଭାତକୁ କଲରା ଭଜା, ସାଙ୍ଗରେ ଅଛି ହରଡ଼ ଡାଲି, ପିଆଜ ଛୁଙ୍କର ମଜା।
ରସୁଣ ଛୁଙ୍କ ବି ଦିଆ ହେଇଛି। ବାହାରେ ବାହା, ଟେଷ୍ଟ ତ ଜମିଲା। ଆଉ ତା ସାଙ୍ଗକୁ କଦଳା ବାଇଗଣ ଉଡ଼ିଲା, ଆଉ କ'ଣ ଆଉ କିଛି ଦରକାର? ଏବେ ବୋଉ ବନଉଛି ଶାଗ ଭଜା। ଖାଇକି ଆସିଯିବ ମଜା। ଖାଇକି ବାହାରିଯିବା ଡ୍ୟୁଟି, ନହେଲେ ଦେଇଦେବେ ମାନେ ଭଜା। ଏଇ ଯେଉଁ ବାଇଗଣଟା ଏମିତି ନେଇ ଆସିବେ, ସେଥିରୁ ଏମିତି ଟିକେ କରିଦେବେ। ଏଇ ଯେଉଁ ଜିନିଷଟା ବାହାରିଲା, ଭାତ ସାଙ୍ଗରେ ମୁଁ ଚକୁଡ଼ି ଦେବେ, ସଇଲା। ତାପରେ ଆକୁ ମଜା ମଜା ହିଁ ମଜା। ଆମର ଆଉ ଜଣେ ପାର୍ଟି ଆସି ପହଞ୍ଚିଗଲେ। ଟିକୁଲୁ କାନ୍ଦୁଛି।
କାନ୍ଦିକି ପଳେଇଥିଲା ବୋଲି ଡାଡି କହିଲେ, ଚାଲ ତମେ ଆଣିକି ଆସିବ।
ତାର ଆଜି ଇଚ୍ଛା ନଥିଲା ମାମୁଁ ଘରୁ ଆସିବାକୁ, ଇଏ ଜବରଦସ୍ତ ନେଇ ଆସିଲେ ବୋଲି କାନ୍ଦୁଛି। ମାନେ ଏମିତିଆ ଏମିତିଆ ଭଣଜା ଭାଣିଜୀ ବି ଅଛନ୍ତି।
ଡେଲି ଡେଲି କହିବୁ ଆସିବା ପାଇଁ, ଯଦି ତୁ ନ ଆଣିଲୁ ସେଥିରେ କାନ୍ଦ।
ତୁ ଏବେ ପଳେଇ ଯାଉନୁ ଘରକୁ, ପୁଣି ତାପରେ କହିବ ମୁଁ ଯିବି। ତାପରେ ଯେ ନ ଆସିବୁ କାନ୍ଦ।
ମାମୁଁ ଯିବା।
ଏବେ କହୁଛି ତା ମାମୁଁ ଘରୁ ଆସିବାର ନାହିଁ, ମାନେ ଏବେ ଆସିବନି।
ଆସିବନି।
ତା ମୁହଁରୁ।
ତା ବୋଉ କଣ କଣ ରୋଷେଇ କରିଛି, ଭାତ ଟିକେ ଖାଇଦିଅ, ପଳେଇବା। ଖାଇଦିଅ ମାମୁଁ ସାଙ୍ଗରେ।
ବୋବାଲିଆ କଲରା ଭଜା, ଶାଗ ଭଜା, ଭାତ, ଡାଲି।
ପୁଣି ସୁନସୁନିଆ ଶାଗ।
ବାୟ ମଜା।
ପୁଣି ବୋଉ ଭାଜି ଏଇବା ଦେଖୁନ, ଏଇ ଆଉ କଣ ଖେଳଣା ଆଣିଛ?
ବୋଉ।
ମାମୁଁ ସାଙ୍ଗରେ ଖାଇବ ନା ଆଣିବ?
ମାମୁଁ କହିଦେବେ।
ମାମୁଁ ଖୋଜିବେ, ଖାଇବ। ଏଇ ମାମୁଁ କେତେ ସମୟ ହେଲା ଠିଆ କଲେ?
ନଉ ନା।
ଆଙ୍କ ଦିଅ, ଆଙ୍କ ଦିଅ, ଦେଖିବେ ମାମୁଁ।
ଆ ଆ ଆ ଆ ଆ।
ମାମୁଁ ଥରେ କହିଲେ।
ଓ ମମି, ତମେ କହିଦିଅ। I mummy, କହିଦିଅ ହାତ।
ନାଇଁ ପା ଡାଲି।
କାଳୁ ଆଟାକ୍ କରିଥିଲା ଏଇଟା ହେଲା। କାଳୁ ଏଇଟାକୁ ଚାନ୍ସ ନାହିଁ। ମାମୁଁ ପୁଣି କାଳୁକୁ ଦେଇଦେବେ ଟେକୁ ଜିନିଷ। ଡେଲି ଗୋଟେ ଧମକି ଦେଲି, ଏକାଥରେ ଦୌଡ଼ି ପଳେଇଲା ଏକାଥରେ। ହେ ଆଟେ ତାର ଯାଇ ହେଇ ଦେଖୁନ କୋଉଠି ଶୋଇଛି ଯାଇ ବାହାରେ।
ଗରମ ଗରମ। କଣ କୁହନି?
ସେଇଠି।